ରାଜ୍ୟ ପଞ୍ଚାୟତ ପୁରସ୍କାର ଯୋଜନାରେ ରେମୁଣା ବ୍ଲକର ନବଗଠିତ ସୁତେଇ ପଞ୍ଚାୟତ ଜିଲ୍ଲା ସ୍ତରରେ ସମ୍ମାନିତ ହୋଇଛି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ତଥା ପଞ୍ଚାୟତିରାଜ ଓ ଲୋକସେବା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ପରିଷଦ ଭବନରେ ଆୟୋଜିତ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର କାର୍ଯ୍ୟକ୍ରମରେ ସରପଞ୍ଚ କବିତା ମହାନ୍ତି ପୁରସ୍କାର ଗ୍ରହଣ କରିଛନ୍ତି। ପଞ୍ଚାୟତକୁ ଚାରୋଟି ସମ୍ମାନ ପ୍ରଦାନ କରାଯାଇଛି ଏବଂ ପ୍ରତ୍ୟେକ ସମ୍ମାନ ବାବଦରେ 1 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପୁରସ୍କାର ପ୍ରଦାନ କରିଥିଲେ। ସୁଶାସନ ଥିବା ଗ୍ରାମ ପଞ୍ଚାୟତ, ସୁସ୍ଥ ଓ ସବୁଜ ଗ୍ରାମ ପଞ୍ଚାୟତ, ଦାରିଦ୍ର୍ୟମୁକ୍ତ ଓ ଉନ୍ନତ ଜୀବିକାଯୁକ୍ତ ଗ୍ରାମ ପଞ୍ଚାୟତ ଏବଂ ଅନ୍ୟ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ସୋମବାର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇ ପଞ୍ଚାୟତବାସୀ, ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସରପଞ୍ଚ ଶ୍ରୀମତୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୌରହରି ଦାସ, ନାୟବ ସରପଞ୍ଚ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଏହି ସମ୍ମାନ ପଞ୍ଚାୟତ ସହିତ ବ୍ଲକକୁ ମଧ୍ୟ ଉତ୍ସାହିତ କରିଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ଼ ସଭ୍ୟ ସଭ୍ୟା ମିନତୀ ପଡ଼ିହାରୀ, ସବିତାରାଣୀ ଜେନା, ସୁମତୀ ଜେନା, ଅଜୟ କୁମାର ମହାନ୍ତି, ପାର୍ବତୀ ସିଂ, ଅଙ୍ଗନବାଡ଼ି କର୍ମୀ ପ୍ରଭାତୀ ଗୋଛାୟତ, ସବିତା ଜେନା, ଜୟନ୍ତୀମଣି ବାରିକ, ବାସନ୍ତୀ ହେମ୍ବ୍ରମ, ସସ୍ମିତା ମହାନ୍ତି, ସିଆର୍ପି ରଞ୍ଜୁଲତା ଜେନା, ଗୀତାଞ୍ଜଳି ମହାନ୍ତି, ଲକ୍ଷ୍ମୀମଣି ମହାଳିକ, ସଂଯୁକ୍ତା ସାହୁ, ମିଶନ ଶକ୍ତି ସମ୍ପାଦିକା ଉର୍ମିଳା ତ୍ରିପାଠୀ, ପୂର୍ବତନ ସରପଞ୍ଚ କମଳା ବିନ୍ଧାଣୀଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ।
ଆମର ପଞ୍ଚାୟତର ଯେ ଭିଜିଟ୍ର ଆସିଥିଲେ ଭୁବନେଶ୍ୱରରୁ ଟିମ୍, ସିଏ ତାଙ୍କର କ'ଣ ଦେଖିକି ଯାଇଥିଲେ ଆମ ଜିପିର, ଆଉ ନଅଟା ଥିମ୍ସର ଯେ ଆମେ ଲେଖିକି ଦେଇଥିଲୁ, ସେଇ ବିଷୟର ତାଙ୍କର କ'ଣ ଚର୍ଚ୍ଚା କରିଛନ୍ତି କି କ'ଣ କରିଛନ୍ତି, ସେଥିପାଇଁ ବୋଧେ ଆମେ ଏଇ ପ୍ରାଇଜ୍ ପାଇଲୁ। ଗୋଟେ ପ୍ରାଇଜ୍ ପାଇଛୁ ଆମେ ସ୍ୱଚ୍ଛ ଏବଂ ସବୁଜ ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ଉତ୍ତମ ବୁଝାମଣା ସୁଶାସନର ପଞ୍ଚାୟତ, ଆଉ ଗୋଟେ ପ୍ରାଇଜ୍ ପାଇଛୁ। 3 ନମ୍ବର ପ୍ରାଇଜ୍ ହେଲା ଦାରିଦ୍ର୍ୟ ମୁକ୍ତ ଉନ୍ନତ ଜୀବନ ଜୀବିକା। ଏଇଟା ଆମେ ପାଇଲୁ। ରେମୁଣା ବ୍ଲକ ପାଇଁ ତିନିଟା ପାଇଛୁ ପ୍ରାଇଜ୍। ଆଉ ଡିଷ୍ଟ୍ରିକ୍ଟ ଲେବୁଲର ଥାର୍ଡ଼ ପ୍ରାଇଜ୍, ଥାର୍ଡ଼ ହେଇଛୁ। ଥାର୍ଡ଼ର ଆମକୁ ଆଉ ଗୋଟେ ପ୍ରାଇଜ୍ ଦେଇଛନ୍ତି। ସମୁଦାୟ ଆମେ ଚାରିଟା ପ୍ରାଇଜ୍ ପାଇଲୁ, 4 ଲକ୍ଷ ଟଙ୍କା ଆମକୁ ମିଳିଛି।
ଆମକୁ ଗ୍ରାମବାସୀ ହିସାବରେ ଗର୍ବ ଲାଗିଲା ଆଉ ପଞ୍ଚାୟତ ହିସାବରେ ତାଠାରୁ ଅଧିକା ଗର୍ବ ଲାଗିଲା ଯେ କି ଆମ ପଞ୍ଚାୟତର ଯେଉଁ ଲେଡ଼ିଜ୍ ସରପଞ୍ଚ, ସେ ଆଜି ଯେଉଁ ମାନେ କରିକର୍ମା କରିକି ଦେଖେଇଛନ୍ତି, ଆମ ପଞ୍ଚାୟତବାସୀ ତାଙ୍କୁ ଯେଉଁ ସହଯୋଗ ଦେଇଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମକୁ ଆଜି ଗର୍ବ ଲାଗୁଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରୋଟି ପୁରସ୍କାର ଜିତିକି ଆଣିଛନ୍ତି। ଏଇଟା ଆମ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ଆମ ପଞ୍ଚାୟତ କାଲି ଚାରିଟା ପ୍ରାଇଜ୍ ପାଇଛି, ସେ ପାଇଁ ଆମେ ବହୁତ ଗର୍ବିତ। ସର୍ବପ୍ରଥମେ ଏଇ ମାନେ ପୁରସ୍କାରର ହକଦାର ମୁଁ ସରପଞ୍ଚ ମ୍ୟାଡ଼ାମକୁ ଦେବି, କାହିଁକିନା ସେ ପୁରସ୍କାର ପାଇବା ପାଇଁ ଯୋଗ୍ୟ। ଆଉ ସେ ସରପଞ୍ଚଙ୍କର ବହୁତ କିଛି ଅବଦାନ ଅଛି। ସେ ନୂଆ ହେଇଥିଲେ ବି, ବର୍ଷେ ହେବ ହେଇଥିଲେ ବି, ସେ ସମସ୍ତଙ୍କ ସହଯୋଗ ସହମତିରେ କାମ କରନ୍ତି।